ଭାଇନା।
ହଁ।
ହାଟ ଫାଟ କଲେଣି?
ହାଟ ସଇଲାଣି।
ଏବେ ଯୋଉ କହୁଛନ୍ତି ଆମର ତେଲ ଲୁଣର ସମ୍ପର୍କ।
ସଂସାର ନା ଆଉ।
ତେଲ ହଁ, ତେଲ ଲୁଣର ସଂସାର।
ତେଲ ଲୁଣର ସଂସାର।
ତାହେଲେ ସମ୍ପର୍କଟା ଆମର କ'ଣ?
ସମ୍ପର୍କଟା ହେଉଛି ଲୁଣ ହଳଦୀର। ସମ୍ପର୍କ ଏମିତି, ବହୁତ ଗୁଡ଼ିଏ ସମ୍ପର୍କ ଅଛି ଯେଉଁମାନେ ତମର ସୁବିଧା ଅସୁବିଧା ଭଲ ମନ୍ଦ ତାଙ୍କର କିଛି ଯାଏ ଆସେ ନାହିଁ। ସିଏ ଆସିବେ, ତମ ଯାହା ବି କରୁଥିବ ତମ ପାଖରେ ଲାଷ୍ଟ ବେଳକୁ ପହଞ୍ଚିବେ, ହେରିକା ହେବେ। ଲାଷ୍ଟ ବେଳକୁ ସିଏ କହିବେ, ଆମେ ସବୁ କ୍ରେଡ଼ିଟ୍ ନେଉଛୁ, ଆମେ କରୁଛୁ, ଆମେ କରୁଛୁ। ହେଲା। ସେଇମାନେ ହେଉଛନ୍ତି ହଳଦୀ। ଯେମିତି କୌଣସି ତରକାରୀରେ ହଳଦୀ ଟିକେ ପକେଇଲେ ସିଏ ଫୁଟା ଫୁଟି ହେଇକି ଲାଷ୍ଟ ବେଳକୁ ତା କଲର୍ଟା ଖାଲି ବାହାରିବ, ସିଏ କ୍ରେଡ଼ିଟ୍ ନେବ ଯେ ମୁଁ କରିଛି, କିନ୍ତୁ କାମ ତାର କିଛି ନଥିବ।
ନା।
କାମ ଥିବ ଅଲଗା। କିନ୍ତୁ ଅସଲି ସମ୍ପର୍କ ହେଉଛି ଲୁଣର। କ'ଣ ନା ଲୁଣ ଏମିତି ଗୋଟେ ଜିନିଷ, ତୁ ଯୋଉ ତରକାରୀରେ ପକା ସେ ମିଶିଯିବ। ତୁ ଆଜି ତରକାରୀରେ ପକା, ତୁ ଆଜି ଝୋଳରେ ପକା, ତୁ ଆଜି ଆଳୁ ଚକଟାରେ ପକା କି କୌଣସି ଥରେ ବି ପକା, ଲୁଣ ମିଶିଯାଏ। ଲୁଣ କେବେ କୁହେ ଯେ ନାଇଁ ମୁଁ ଏଟା କରିଛି? ବା କିଏ ତୋତେ ଦେଖାଯାଏ କି ତୁ କହିବୁ କି ନାଇଁ ଲୁଣଟା ଦେଖିଲୁ କେତେ ଭଲ ଦେଖାଯାଉଛି? ଦେଖାଯିବ ହଳଦୀ କେତେ ବଢ଼ିଆ ପଡ଼ିଛି, କଲର୍ ଭଲ ଦେଖାଯାଉଛି, କିନ୍ତୁ ଲୁଣ କଥା କେବେ ପଡ଼େନି। ତେଣୁ ସେ ସମ୍ପର୍କ ଭଲ ଯିଏ ସୁବିଧା ଅସୁବିଧା ବିପଦ ଆପଦ ସବୁ ସମୟରେ ତମ ପାଖରେ ଭଲରେ ମିଶିଗଲା, ସିଏ ହେଉଛି ଲୁଣର ସମ୍ପର୍କ। ଆଉ ଯିଏ ଖାଲି ମଝିରେ ମଝିରେ ହାବୁଡ଼େଇକିରି ତମକୁ ମୁହଁ ଦେଖେଇକିରି ଦେଖେଇ ହେଲା ଯେ ମୁଁ ସବୁ କରିଛି, ସେ ହେଉଛି ହଳଦୀର ସମ୍ପର୍କ। ଏଇ ହଳଦିଆ ସମ୍ପର୍କ, ଦେଖାଣିଆ ସମ୍ପର୍କଠୁ ଟିକେ ଦୂରରେ ରହିବାଟା ଭଲ। ଏବେ ତମେ ଚିନ୍ତା କର, ଲୁଣ ସମ୍ପର୍କ ଦରକାର ନା ହଳଦୀ ସମ୍ପର୍କ ଦରକାର? ରହିଲି।